ଦର୍ଶକ ବନ୍ଧୁ, ସାଧନାର ସ୍ୱରୂପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ବୋଧେ ଜାଣିନଥିବେ, ଜଙ୍ଗଲ ବି କଥା କୁହେ। ଜଙ୍ଗଲ ତାର ଆତ୍ମକାହାଣୀ କହୁଛି। ଜଙ୍ଗଲ କେବଳ ଫଳ ଦିଏ, ଜାଳ ଦିଏ ତା ନୁହେଁ, ଘରର ଆସବାବପତ୍ରଠୁ ଆରମ୍ଭ କରିକି ଯେତେ ଯାହା ମଣିଷ ପାଇଁ ଆବଶ୍ୟକ ଔଷଧୀୟ ବୃକ୍ଷଠୁ ଆରମ୍ଭ କରିକି ସମାଜ ପାଇଁ ନିଶ୍ୱାସ ପ୍ରଶ୍ୱାସ କ୍ରିୟାରେ ସହଯୋଗ କରେ। ବର୍ଷା ଆସିଲେ ବଣରେ ଏକ ଝଙ୍କାର ସୃଷ୍ଟି ହୁଏ, ଏକ ସାଙ୍ଗୀତିକ ପରିବେଶ ସୃଷ୍ଟି ହୁଏ। ସେ ଜଙ୍ଗଲରେ ଔଷଧୀୟ ବୃକ୍ଷ ବି ଥାଏ, ପଶୁପକ୍ଷୀ ଥାଆନ୍ତି। ପକ୍ଷୀମାନଙ୍କର କାକଳିରେ ଏକ ନବ ଉନ୍ମାଦନା ସୃଷ୍ଟି ହୁଏ। ଜଙ୍ଗଲ ଆମକୁ ଯାହା ଶିକ୍ଷା ଦିଏ, ତାହା ହେଉଛି ସହନଶୀଳତାର ଶିକ୍ଷା। ଏବେ ବର୍ଷା ଆସିଛି, ଜଙ୍ଗଲରେ ସୃଷ୍ଟି ହୋଇଛି ନୂଆ ଉନ୍ମାଦନା। ସୃଷ୍ଟିର ସମ୍ପଦମାନଙ୍କ ଭିତରେ ଜଙ୍ଗଲ ହେଉଛି ଏମିତି ଏକ ସମ୍ପଦ, ତାକୁ ଯଦି ଆମେ ସୁରକ୍ଷା ଦେବା, ସିଏ ଆମକୁ ସୁରକ୍ଷା ଦେଉଥିବ। ଆମେ ତାର ସୁରକ୍ଷା ଦେଉଥିବା, ସିଏ ଆମର ସୁରକ୍ଷା ଦେଉଥିବ ଏବଂ ପ୍ରାକୃତିକ ପରିବେଶଟି ଆମକୁ ଗୋଟେ ସୁସ୍ଥ ନିରାମୟ ଜୀବନ ବଞ୍ଚିବାର ଖୋରାକ ଯୋଗାଇବ ଏବଂ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବ, ଯେଉଁମାନେ ଅନ୍ତତଃ ଆମ ସୃଷ୍ଟି ପାଇଁ ଅନେକ ଆବଶ୍ୟକତା ରଖିଥାନ୍ତି। ସୃଷ୍ଟିର ସମ୍ପଦମାନଙ୍କ ଭିତରେ ଜଙ୍ଗଲ ହେଉଛି ଏମିତି ଏକ ସମ୍ପଦ, ତାକୁ ଯଦି ଆମେ ସୁରକ୍ଷା ଦେବା, ସିଏ ଆମକୁ ସୁରକ୍ଷା ଦେଉଥିବ। ଆମେ ତାର ସୁରକ୍ଷା ଦେଉଥିବା, ସିଏ ଆମର ସୁରକ୍ଷା ଦେଉଥିବ ଏବଂ ପ୍ରାକୃତିକ ପରିବେଶଟି ଆମକୁ ଗୋଟେ ସୁସ୍ଥ ନିରାମୟ ଜୀବନ ବଞ୍ଚିବାର ଖୋରାକ ଯୋଗାଇବ ଏବଂ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବ, ଯେଉଁମାନେ ଅନ୍ତତଃ ଆମ ସୃଷ୍ଟି ପାଇଁ ଅନେକ ଆବଶ୍ୟକତା ରଖିଥାନ୍ତି। ଦର୍ଶକ ବନ୍ଧୁ, ଜଙ୍ଗଲର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଏ ମତାମତ ଅପେକ୍ଷାରେ ଆମେ ରହିଲୁ। ପୁଣି ଥରେ ସାଧନାର ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରିବ ଆଉ ଏକ କାର୍ଯ୍ୟକ୍ରମ ସହିତ। ନମସ୍କାର।